ପୁରୀ ସିଟି ସବ୍ଡିଭିଜନ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ଦ୍ୱାରା ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସମୟସୀମା ମଧ୍ୟରେ ମୋଟ 278 ଜଣ ଆଣ୍ଟି ସୋସିଆଲ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି କୋରେକ୍ସ ସମ୍ବନ୍ଧୀୟ 16ଟି କେସ୍ ରୁଜୁ ହୋଇଥିବା ବେଳେ 26 ଜଣଙ୍କୁ ଗିରଫ କରାଯାଇଛି ଏବଂ 1233 ବୋତଲ କୋରେକ୍ସ ସିଜ୍ ମଧ୍ୟ କରାଯାଇଛି। ବ୍ରାଉନସୁଗାର ସମ୍ବନ୍ଧୀୟ 13ଟି କେସ୍ ରୁଜୁ ହୋଇଥିବା ବେଳେ 28 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 488 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାଛଡ଼ା ଏକ୍ସାଇଜ୍ ଆଇନ ଅନୁସାରେ 54ଟି କେସ୍ ରୁଜୁ ହୋଇଥିବା ବେଳେ 54 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ପୁରୀ ସହରର ବିଭିନ୍ନ ପବ୍ଲିକ ପ୍ଲେସ୍ରେ ସାର୍ବଜନୀନ ଭାବେ ମଦ୍ୟପାନ କରୁଥିବା 1100ରୁ ଅଧିକ ବ୍ୟକ୍ତିଙ୍କ ବିରୋଧରେ ପିଆର୍ ସବମିଟ୍ କରାଯାଇଛି। ପୁରୀ ପୋଲିସ ସହରରେ ଶାନ୍ତି, ସୁରକ୍ଷା ଏବଂ ଅପରାଧମୁକ୍ତ ପରିବେଶ ରକ୍ଷା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।